କେବୁ ଫୁଟିଲେନ ଆଜ୍ଞା ଏଟା? ଲିଙ୍ଗ କେବୁ ଫୁଟିଲେନ?
ଲିଙ୍ଗ କାଲି।
କାଏଲ, କାଏଲ।
କାଏଲ ନାଇଁ?
କାଏଲ ସନ୍ଧ୍ୟା 4 ବଜେ।
କିଏ ଦେଖିଲେ ଏଟା? କିଏ ଦେଖିଲେ?
ଆମେ ଦେଖିଲୁ। ବାବୁ ଇନ ପଡ଼ିଥାନ୍।
ହଁ।
ଏଇଟା ମନ୍ଦିର ହଉଥିଲା ଭାଇ?
ମନ୍ଦିର କରବା ଲାଗି ଖୋଲି।
ଏତ୍କି ହେଇଛି ମନ୍ଦିର।
ମୁଇଁ ଇନ୍ଦ୍ରେଶ ସାହୁ, ମୋର୍ ଚ୍ୟାନେଲ୍ OPOMକେ ସମସ୍ତଙ୍କୁ ୱେଲକମ୍ ହେ। ଆଉ ଆସୁନ୍, ଆଜି ଗୋଟେ ନୂଆ ଜାଗାକେ ଯିବାର ଅଛେ, କାଣା କି ଆଜି ଗୋଟେ ନୂଆ ଖବରଟେ ମିଲିଛେ। ଆଉ ସେ ଖବରଟା ହେଲା ତାଲପଦର ଗାଁରେ ଲିଙ୍ଗ ଆବିର୍ଭାବ ହେଇଛନ୍। ଆଉ ଲିଙ୍ଗକେ ଦେଖବାର୍ ଲାଗି ବହୁତ ଲୋକର ସମାଗମ ହଉଛେ, ସମସ୍ତେ ଗାଡ଼ି ମଟର ରିଜର୍ଭ କରିକିରି ଯାଉଛନ୍। ଆମେ ସେ ଖବର ପାଇଲୁ। ଆଉ ଏଇଟା ଯାଉଁ, ଆମେ ବି ଟିକେ ଦେଖମା କାଣା ତାର ହାଲଚାଲ। ତ ଆସୁନ୍, ଆର୍ ଇନ ଲେଟ୍ ନାଇଁ କରିକିରି ଆଗକେ ବଢ଼ମା ଆଉ ଖବରଟା ଜାଣମା କାଣା ଇଏ। କେନ ଫୁଟିଆ? ଇଆଡ଼େ କେଁ? ଇଆଡ଼େ ସିଧା ସିଧା। ହଁ, ଚାଲ, ଇଆଡ଼େ ଚାଲ, ରାଇଟ୍।
ରାଇଟ୍?
ହଁ।
ଇଆଡ଼େ କି?
ହଁ। ବର୍ତ୍ତମାନ ସେ ଜାଗାକେ ଆମେ ପହଞ୍ଚି ଗଲୁନ। ଏଇଟା ସେ ଜାଗା, ଭିତରକେ ଯାଉଁ ଦେଖମା।
ଭୋଗ ଖାଇ
ଏଟା ନାଇଁ ଲିଙ୍ଗ ବାହାରି। କେବୁ ଫୁଟିଲେନ ଆଜ୍ଞା ଏଟା? ଲିଙ୍ଗ କେବୁ ଫୁଟିଲେନ?
ଲିଙ୍ଗ କାଲି।
କାଏଲ, କାଏଲ।
କାଏଲ ନାଇଁ?
କାଏଲ ସନ୍ଧ୍ୟା 4 ବଜେ।
କିଏ ଦେଖିଲେ ଏଟା? କିଏ ଦେଖିଲେ?
ଆମେ ଦେଖିଲୁ। ବାବୁ ଇନ ପଡ଼ିଥାନ୍।
ହଁ।
ଏଇଟା ମନ୍ଦିର ହଉଥିଲା ଭାଇ?
ମନ୍ଦିର କରବା ଲାଗି ଖୋଲି।
ଏତ୍କି ହେଇଛି ମନ୍ଦିର।
ହଁ, ଏଟା କାଏଲ ଆମେ ବାବୁକେ ଇନ ପଡ଼ିଥିଲେ।
ହଁ।
ଇନ ତାଙ୍କର ପାଲ୍ ପଡ଼ିଥିଲେ।
ହଁ, ହଁ।
ଆମେ
କେନ୍ ବାବୁ ଆଜି? କି ବାବୁ?
ମତେ ଦେଖିଲୁ ବାରିକିରି। ବହୁତ ସେଟା ଆମେ ସବୁ ଦେଖିକିରି ବହୁତ ସବୁ ହୋ ହା ଲାଗି ସବୁ ଦେଖି ଆଇଲୁ। ଦେଖି ଆସିକି ସେଟା ସବୁ ହୋ ହା ଲାଗି ପରାପାଟ ଗାଁ ମାନଙ୍କୁ। କହିଲୁ ଆସିକି ତାଙ୍କର ଘର ଦେଖିଲେ ବର୍ତ୍ତମାନ ହେଟା ବୃଦ୍ଧ କାଳେ ବଢ଼ିଛ। ଆର୍ ହେନ୍ତା ଯେନ୍ ଥିଲା, ରାତି 4 ବଜେ ବେଲକୁ ଆସିକି ଭଗବାନଙ୍କୁ ଦର୍ଶନ କରି ତାଙ୍କର ଚଢ଼େଇଲେ ସକାଳୁ ହେଟା ବାହାରି, ସକାଳେ ବାହାରି।
ଆଜ୍ ଟିକେ ବଢ଼ିଛନ୍ ହେଟା ନାଇଁ କେଁ?
ଆଜ୍ ବଢ଼ିଛି।
ନହେଲେ ଆଉ ଟିକେ ସାନ ଥିଲା ନା?
ଆଉ ଟିକେ ଆଜ୍ ବଢ଼ିଛି। 4 ବଜେ ଆମେ ଆସିକିରି ଦର୍ଶନ କରିକିରି ଗଲା।
ବେଲୁ ବେଲୁ ବଢ଼ୁଛନ୍ ନା?
ରାତି 4 ବଜେ ଦେଖିଲେ ନି ଦିଶୁଛି, ଆଉ ଟିକେ ଗୁଲେଇଟା ଦିଶୁଛି, ସକାଳେ ଦିଶୁଛି।
ହେ ଗୁଲେଇଟା? ଆଜି ସକାଳେ ଦିଶୁଛି।
ତାଙ୍କର ଘର ବର୍ତ୍ତମାନ ଘି ଗୁରସ୍ ଗୁରା ଦେଲେ କି ବଢ଼ି, କାଲ୍ ବିଲ ଦେଲେ କି ବଢ଼ି। ନି ହେବା, ନର୍ମାଲ କଥାବାର୍ତ୍ତା ହେସି।
ଲାଗଲା। କେନ ଅଛି?